ସମଗ୍ର ଭାରତବର୍ଷରେ ଜଟଣୀ ଗଣେଶ ପୂଜା ମହୋତ୍ସବ ହେଉଛି ଦ୍ୱିତୀୟ ସର୍ବଧର୍ମ ସମନ୍ୱୟର ପୀଠ ଜଟଣୀ ପୀଠ। ବହୁ ପ୍ରତୀକ୍ଷିତ ଗଣେଶ ପୂଜାର ଭସାଣି ଉତ୍ସବ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆଜି ଆରମ୍ଭ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଜଟଣୀବାସୀଙ୍କୁ, ସମଗ୍ର ଓଡ଼ିଶା ରାଜ୍ୟବାସୀଙ୍କୁ, ସମଗ୍ର ବିଶ୍ୱବାସୀଙ୍କୁ ତାଙ୍କର ଆଶୀର୍ବାଦର କରୁଣା ରେଣୁରେ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇ ଆଗାମୀ ବର୍ଷ ପାଇଁ ପ୍ରତ୍ୟେକ ଜନସାଧାରଣଙ୍କୁ ସେମାନଙ୍କର କର୍ତ୍ତବ୍ୟ ବିଷୟରେ ଅବଗତ କରେଇ ମହାପ୍ରଭୁ ଆଜି ଆମ ପାଖରୁ ଗୋଟେ ଆନୁଷ୍ଠାନିକ ଭାବରେ ବିଦାୟ ନେଉଛନ୍ତି। ଆମେ ସେଥିପାଇଁ ସମସ୍ତେ ଜଟଣୀବାସୀ ଆନନ୍ଦ ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ। ବିଭିନ୍ନ ପୂଜା ମଣ୍ଡପର, ପୂଜା ଅନୁଷ୍ଠାନର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିର୍ମିତ ମେଢ଼ ଆସିବ। ମହାପ୍ରଭୁଙ୍କୁ ବିଭିନ୍ନ ପୂଜା ମଣ୍ଡପ ଦ୍ୱାରା, ବିଭିନ୍ନ ସଂଗଠନ ଦ୍ୱାରା ତିଆରି କରାଯାଇଥିବା ମଣ୍ଡପରୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦିଆଯାଇଛି ଏବଂ ତାଙ୍କୁ ଆଜି ବିଦାୟ ଦିଆଯିବ, ସମ୍ବର୍ଦ୍ଧନା ଦିଆଯିବ। ସେଥିପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଜଟଣୀବାସୀ, କେବଳ ଜଟଣୀବାସୀ ନୁହନ୍ତି, ସମଗ୍ର ଓଡ଼ିଶା ରାଜ୍ୟର ପୁରପଲ୍ଲୀରୁ ବହୁ ଲୋକ ଏ ଉତ୍ସବକୁ ଉପଭୋଗ କରିବା ପାଇଁ ଆସନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଜନସାଧାରଣଙ୍କର, ଭକ୍ତମାନଙ୍କର ସମାବେଶ ହୁଏ। ଆମ ସହିତ ଅଛନ୍ତି ଓଡ଼ିଶାର ନେତା, ଜଣେ ଟାଣୁଆ ଯୁବ ନେତା, ତିନି ତିନି ଥର ସେ ବିଧାୟକ ଏବଂ ପୂର୍ବ ସରକାରରେ ସେ ମୁଖ୍ୟ ସଚେତକ ଥିଲେ, ଚିଫ୍ ହ୍ୱିପ୍ ଥିଲେ, ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଥିଲେ। ପ୍ରଶାନ୍ତ ମୁଦୁଲି ମୋ ବନ୍ଧୁ, ତାଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରିଥିଲି ଯେ ଗଣେଶ ପୂଜା ଜଟଣୀର କିଭଳି ଭାବରେ ଜନସାଧାରଣ ଦ୍ୱାରା ଆୟୋଜନ କରାଯାଉଛି, ସମାପନ କରାଯାଉଛି ଦେଖିବା ପାଇଁ। କୃତଜ୍ଞତା ଧନ୍ୟବାଦ ଜଣାଇବି। ସେ ଆଜି
ଜଟଣୀ ଏକ ପୁରାତନ ସହର। ଆଜି 12 ଦିନ ଜଟଣୀ ଗଣେଶ ମହୋତ୍ସବ ଯେଉଁ ଚାଲିଥିଲା, ତାର ଅନ୍ତ ଘଟିଛି ଏବଂ ଜଟଣୀ ଭସାଣି ମହୋତ୍ସବରେ ଆଜି ସାରା ପୃଥିବୀର ଜଟଣୀ ଏକ ନାମ କରା ସହର ଭାବରେ ସମସ୍ତେ ଜାଣିଛନ୍ତି। ଆଜି ଯେଉଁ ଭସାଣି ମହୋତ୍ସବ ହେଉଛି ଏବଂ ଜଟଣୀ ଆମେ ସମସ୍ତେ ଜାଣିଛୁ ଭାଇଚାରା ସହର ଏବଂ ସମସ୍ତ ଓଡ଼ିଶାର ପୁରପଲ୍ଲୀରୁ ଲୋକ ଧାଇଁ ଆସିଛନ୍ତି ଜଟଣୀ ଗଣେଶ ମହୋତ୍ସବ ଦେଖିବା ପାଇଁ। ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଭାବୁଛି ଆଗାମୀ ଦିନରେ ଜଟଣୀ ଏକ ସହର ସୁନ୍ଦର ଏବଂ ସମୃଦ୍ଧ ଜଟଣୀ ହେବ, ଏହା ସମସ୍ତେ ଆମେ ନିଶ୍ଚୟ ପ୍ରୟାସ କରିବା। ଧନ୍ୟବାଦ।
ଜଟଣୀର ଗଣେଶ ମହୋତ୍ସବ ସାରା ଓଡ଼ିଶାରେ ଗୋଟେ ପ୍ରଖ୍ୟାତ ମହୋତ୍ସବ, ପ୍ରଖ୍ୟାତ ଉତ୍ସବ। ଏଥିରେ ଲକ୍ଷ ଲକ୍ଷ ସଂଖ୍ୟାର ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେଇ ଭାଇଚାରାର ଯେଉଁ ସନ୍ଦେଶ ବାଣ୍ଟନ କରନ୍ତି। ଦୀର୍ଘ ଦିନ ଧରି ଏ ଭାଇଚାରା ପ୍ରତିଷ୍ଠିତ ହେଇଛି। ପ୍ରଭୁ ଗଜାନନଙ୍କ ଆଶୀର୍ବାଦରେ ଏ ମାଟିରେ, ଏ ମାଟିର ଲଢ଼ୁଆ ପୁଅ ବିଭୂତି ବଳବନ୍ତ ରାୟ ମହୋଦୟଙ୍କ ନିମନ୍ତ୍ରଣ ଏବଂ ପ୍ରତିବର୍ଷ ଏଠିକି ଆସେ। ବହୁତ ଆନନ୍ଦର ସହିତ ଲୋକମାନଙ୍କ ସହିତ ମିଶଉ ଏବଂ ଇଏ ଉତ୍ସବ ବଞ୍ଚି ରହୁ, ଭାଇଚାରା ବଞ୍ଚି ରହୁ। ପ୍ରଭୁ ଗଜାନନ, ପ୍ରଭୁ ଗଣେଶ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆଜି ହେଉଛି ଭସାଣି ମହୋତ୍ସବ। ଅଗ୍ରଗଣ୍ୟ ପ୍ରଭୁ ଗଣପତିଙ୍କର ଯେଉଁ ଆବାହନ ହେଇଥିଲା, 12 ଦିନ ପରେ ଆଜି ତାଙ୍କର ଭସାଣି ଉତ୍ସବ ହେଉଛି, ମହୋତ୍ସବ ହେଉଛି। ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି ଏବଂ ମୁଁ ସୁଯୋଗ ପାଇଛି ଗୋଟିଏ ମଞ୍ଚରେ ଆଜି ରହି ଜଟଣୀର ସମସ୍ତ ଭାଇ ଭଉଣୀମାନଙ୍କୁ, ଭକ୍ତମାନଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା କରିବା ପାଇଁ ଏବଂ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ। 1980 ମସିହାରେ ଯେତେବେଳେ ପ୍ରଥମେ ଆମେ ବିଧାୟକ ହେଇକି ଆସିଥିଲୁ, ଆମେ ସବୁ ଜଟଣୀର ଏ ଭସାଣି ମହୋତ୍ସବ ଦେଖିବା ପାଇଁ, ପେଣ୍ଡାଲ ଦେଖିବା ପାଇଁ, ପୂଜା ପେଣ୍ଡାଲ ଦେଖିବା ପାଇଁ ଆସୁ। ଧୀରେ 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 ଇଏ ଏତେ ଆଗକୁ ଚାଲିଯାଇଛି, ଏତେ ସଂଖ୍ୟା ବଢ଼ିଯାଇଛି, ଏତେ ଲୋକଙ୍କ ଭିତରେ ଭକ୍ତିଭାବ ବଢ଼ିଯାଇଛି। ଇଏ ଭାଇଚାରାର ସହର, ଏହାକୁ ଗୋଟେ ମିନି ଇଣ୍ଡିଆ ବୋଲି କୁହାଯାଏ। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଯେକୌଣସି ଧର୍ମ ଜାତିର ଲୋକ ଏକ
କାହିଁକିନା ପ୍ରତିବର୍ଷ ଜଟଣୀବାସୀମାନେ ଏ ପର୍ବଟିକୁ ଅନେଇ ରହିଥାନ୍ତି। ଆଜିକୁ 12 ଦିନ ହେଲାଣି ଜଟଣୀ ସହର ପୂଜା ପର୍ବ ଭସାଣି ଯାତ୍ରା ଦେଖି ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଆଉ ବଢ଼ିଆ ଭାବରେ ହେଇଥିଲା, ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଚାଲିଛି।
ନାଁଟା କୁହନ୍ତୁ।